ଯଦି ଏକା ସଙ୍ଗେ ବହିପାରିବନି ରକ୍ତ ଓ ପାଣି, ତାହେଲେ ଏକା ସଙ୍ଗେ କେମିତି ଚାଲିବ ବନ୍ଧୁକ ଓ ବ୍ୟାଟ୍? ଆତଙ୍କୀ ଦେଶ ସହ କେମିତି ସମ୍ଭବ କ୍ରିକେଟ ସମ୍ପର୍କ? ଏସିଆ କପ୍କୁ ନେଇ ବଢୁଛି ବିବାଦ। ଦେଶ ବଡ଼ ନା ଖେଳ, ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେତେବେଳେ ଏସିଆ କପ୍ ପାଇଁ ଘୋଷଣା ହୋଇଛି ଖେଳ ସୂଚୀ, ଯେଉଁଥିରେ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି ଭାରତ, ପାକିସ୍ତାନ। ସେପ୍ଟେମ୍ବର 14 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ତାରିଖ ସାମ୍ନାକୁ ଆସିବା ପରେ ବିବାଦ ବଢ଼ିବାରେ ଲାଗିଛି। ପହଲଗାମ ଆତଙ୍କବାଦୀ ବର୍ବରତାକୁ 4 ମାସ ବି ପୂରିନି। ଆତଙ୍କୀ ନରସଂହାରରେ ମୃତ ପର୍ଯ୍ୟଟକଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ବି ଶୁଖିନି। ଆଉ ଭାବନ୍ତୁ ତ, ଏଭଳି ସ୍ଥିତିରେ ସେମାନେ ଟିଭିରେ ଏହି କ୍ରିକେଟ ମ୍ୟାଚ୍କୁ ସେମାନେ କେମିତି ଦେଖିବେ? ଯେଉଁ ପାକିସ୍ତାନୀ ଆତଙ୍କୀ ଆସି ପୁରା ଭାରତ ଆଖିରେ ଲୁହ ଦେଇ ଚାଲିଗଲେ, ସେଇ ଦେଶ ସହ କ୍ରିକେଟ ଖେଳିବାକୁ କେମିତି ରାଜି ହୋଇଗଲା ବିସିସିଆଇ?
टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ମୋତେ ଭଲ ଲାଗୁନି, ଆମକୁ ଭଲ ଲାଗୁନି ଏ ବାବଦରେ। ଯଦି କଠୋର ନିଷ୍ପତ୍ତି ନେଇଥିଲା ଭାରତ ସରକାର, ପୁଣି କ'ଣ ପାଇଁ କେଉଁ ଗ୍ରାଉଣ୍ଡରେ ପୁଣି ମୁଣ୍ଡ ନଇଲା, ମୁଁ ବିଶ୍ୱାସ କରିପାରୁନି।
ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ସାରା ଦେଶ ଚାହୁଁଥିଲା ପ୍ରତିଶୋଧ। ଅପରେସନ ସିନ୍ଦୁର ଜରିଆରେ ଭାରତ ପ୍ରତିଶୋଧ ବି ନେଲା। ପାକିସ୍ତାନକୁ ପାଣି ବନ୍ଦ କରାଗଲା, ଏୟାର ସ୍ପେସ୍ ବନ୍ଦ କରାଗଲା, ଭିସା ରଦ୍ଦ ସହ ହାଇ କମିଶନରକୁ ଭାରତକୁ ଫେରାଇ ଅଣାଗଲା। ପ୍ରଧାନମନ୍ତ୍ରୀ କହିଲେ ଯେ ଏକା ସଙ୍ଗେ ବହିପାରିବନି ରକ୍ତ ଓ ପାଣି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ତାହେଲେ ଏକା ସଙ୍ଗେ କେମିତି ଚାଲିବ ବନ୍ଧୁକ ଓ ବ୍ୟାଟ୍?
इंडिया पाकिस्तान मैच होना नहीं चाहिए, खासकर जिस तरह की परिस्थिति हुई है। पहलगाम में टेररिस्ट अटैक हुई है, फिर उसके बाद ऑपरेशन सिंदूर हुई है, सिविलियंस मरे हैं, इनोसेंट सिविलियंस, जिनको कल्पना ही नहीं कर सकते थे वो कि हम घूमने घूमने जाएंगे वहां पे परिवार के साथ और वहां पे टेररिस्ट अटैक हो जाएगी और उन लोगों की जान चली जाएगी। उसके बाद फिर हमने देखी, लड़ाई देखी दोनों देशों में, एयर स्ट्राइक भी देखी और जिस तरह से सिचुएशन बहुत ही खराब था, उसके बाद हम लोग कैसे सोच सकते हैं इंडिया पाकिस्तान मैच हो? मैं तो नहीं सोच सकता।
ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କାହିଁକି ରାଜି ହୋଇଗଲା ବିସିସିଆଇ? ଏହା ପଛର ପ୍ରକୃତ କାରଣ କ'ଣ ଥାଇପାରେ, ଆସନ୍ତୁ ଜାଣିବା। ଭାରତ ପାକିସ୍ତାନ ମ୍ୟାଚ୍ରୁ ସବୁଠୁ ଅଧିକ ଆୟ କରିଥାଏ ଆଇସିସି। ସେଥିପାଇଁ ସବୁବେଳେ ରବିବାର ହୋଇଥାଏ ଭାରତ ପାକିସ୍ତାନ ମ୍ୟାଚ୍। ଅନ୍ୟ ମ୍ୟାଚ୍ ଅପେକ୍ଷା ଏହି ମ୍ୟାଚ୍ର ଦର୍ଶକ ଅଧିକ। ପୁଲୱାମା ଆତଙ୍କୀ ଆକ୍ରମଣ ପରଠୁ ପାକିସ୍ତାନ ସହ ମୋଟ 9ଟି ମ୍ୟାଚ୍ ଖେଳିଲାଣି ଭାରତ। ଏବେ ନଜର ପକାନ୍ତୁ, ଭାରତ ପାକିସ୍ତାନ ଗୋଟିଏ ମ୍ୟାଚ୍ରୁ କେତେ ଟଙ୍କା ରୋଜଗାର ହୁଏ। ଭାରତ ପାକିସ୍ତାନ ଗୋଟିଏ ମ୍ୟାଚ୍ରୁ 200ରୁ 250 କୋଟିର ଆୟ। ସବୁ ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦେଶକୁ ଗୋଟିଏ ଗ୍ରୁପରେ ରଖାଯାଏ। ଚଳିତ ଏସିଆ କପ୍ରେ ବି ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମ୍ୟାଚ୍ରେ କେବଳ ଟିକେଟରୁ 104 କୋଟିର ଆୟ। ବ୍ରଡକାଷ୍ଟିଂ, ପ୍ରାୟୋଜକ, ବିଜ୍ଞାପନରୁ 100 କୋଟିରୁ ଅଧିକ ଆୟ। 2015 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରୁ କେବଳ ବିଜ୍ଞାପନରୁ 110 କୋଟି ରୋଜଗାର। ଏସିଆ କପ୍ ହେଉଛି ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସିର ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ ବ୍ରଡକାଷ୍ଟ ଡିଲ୍ରୁ 600ରୁ 800 କୋଟିର ଆୟ ହୋଇଥାଏ। ଆଉ ଅଧିକ ମ୍ୟାଚ୍ ଦେଖୁଥିବା ଦେଶର ବୋର୍ଡକୁ ମିଳିଥାଏ 60% ଟଙ୍କା। ଆଉ ପ୍ରାୟତଃ ବିସିସିଆଇକୁ ମିଳିଥାଏ ଏହି ଭାଗ, କାରଣ ଭାରତର ଦର୍ଶକ ଅଧିକ। ଚଳିତ ଥର ଏସିଆ କପ୍ର ଆୟୋଜକ ରହିଛି ବିସିସିଆଇ। ଆଉ ଏଥିପାଇଁ ବୋର୍ଡକୁ ନୋମିନାଲ ହୋଷ୍ଟିଂ ଫି ମଧ୍ୟ ମିଳିବ। ଆଉ ଟିକେଟ୍ ବିକ୍ରିର ବଡ଼ ଭାଗ ମଧ୍ୟ ପାଇବ ବିସିସିଆଇ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ସବୁ କ୍ଷେତ୍ରରେ ଭାରତ ପାକିସ୍ତାନ ସହିତ ସମ୍ପର୍କ ଛିନ୍ନ କରୁଛି, ତାହେଲେ କ୍ରିକେଟରେ କାହିଁକି ନୁହେଁ? କଣ ଖେଳ ଦେଶଠୁ ବଡ଼? ଯଦି ଲିଜେଣ୍ଡସ୍ ଲିଗ୍ରେ ଭାରତ ପାକିସ୍ତାନ ସହ ଖେଳିବାକୁ ମନା କରିପାରୁଛି, ଏସିଆ କପ୍ରେ କାହିଁକି ରାଜି ହୋଇଯାଉଛି ବିସିସିଆଇ? ଯଦିଓ ଏନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ଗୋଟିଏ ଗ୍ରୁପରେ ଦୁଇ ଦେଶ ସ୍ଥାନ ପାଇବା ବିବାଦକୁ ବଢ଼ାଇ ଦେଇଛି। Bureau report, Kanak news.